ମହିଳାଙ୍କ ଉତ୍ପାତ। ବିଏମସି କର୍ମଚାରୀଙ୍କୁ ବିଧା ଆଉ ଗୋଇଠା ମାଡ଼। ମାସ୍କ ନ ପିନ୍ଧି ବୁଲୁଥିବା ଜଣେ ମହିଳାଙ୍କ ଏଭଳି ଉତ୍ପାତ ଏବେ ସାମ୍ନାକୁ ଆସିଛି। ମୁମ୍ବାଇ କାନ୍ଦିଭାଲି ରାସ୍ତାରେ ଜଣେ ମହିଳା ବିନା ମାସ୍କରେ ବୁଲୁଥିଲେ। ଏହା ଦେଖି ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ଜଣେ ମହିଳା କର୍ମଚାରୀ ତାଙ୍କୁ ଅଟକାଇଥିଲେ। ତେବେ ମହିଳା ଜଣକ ଏକଥା ନ ଶୁଣି ଅଟୋରେ ବସି ପଡ଼ିଥିଲେ। ତଥାପି ବିଏମସି କର୍ମଚାରୀ ଜଣକ ତାଙ୍କୁ ମାସ୍କ ପିନ୍ଧିବାକୁ କହିବାରୁ ତାଙ୍କ ରାଗ ପଞ୍ଚମରେ ପହଞ୍ଚି ଯାଇଥିଲା। ମହିଳା ଜଣକ ବିଏମସି କର୍ମଚାରୀଙ୍କୁ ପ୍ରଥମେ ଚାପୁଡ଼ା ମାରି ଅଟୋରୁ ଓହ୍ଲାଇଥିଲେ। ଏହାପରେ ରାସ୍ତା ମଝିରେ ତାଙ୍କୁ ବିଧା ଆଉ ଗୋଇଠା ନାଦି ଚାଲିଥିଲେ। ତାଙ୍କ ଚୁଟିକୁ ଧରି ମଧ୍ୟ ମାସ୍କ ପିନ୍ଧିନଥିବା ମହିଳା ଜଣକ ମାଡ଼ ମାରୁଥିବା କ୍ୟାମେରାରେ କଏଦ ହୋଇଛି। କାହିଁକି ବିଏମସି କର୍ମଚାରୀ ଜଣକ ତାଙ୍କୁ ଅଟକାଇଲେ ଓ ଛୁଇଁଲେ ବୋଲି ମହିଳା ଜଣକ ମାଡ଼ ମାରିବା ବେଳେ କହୁଥିବା ଶୁଣିବାକୁ ମିଳିଛି। ସେହିପରି ମହିଳା ବିଏମସି କର୍ମଚାରୀ ଜଣକ ମାଡ଼ ମାରୁଥିବା ମହିଳା ଜଣକ ଯେମିତି ସେଠାରୁ ଖସି ନ ପାରିବେ, ସେଥିପାଇଁ ସମସ୍ତଙ୍କୁ ସହଯୋଗ କରିବାକୁ କହୁଥିବା ଭିଡିଓରୁ ସ୍ପଷ୍ଟ ହୋଇଛି। ତେବେ ଏହି ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ଏହା ଏବେ ଭାଇରାଲ ହେବାରେ ଲାଗିଛି। ମହାରାଷ୍ଟ୍ରରେ ସରକାର ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। ଆଉ ମାସ୍କ ନିୟମକୁ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ 200 ଟଙ୍କା ଜରିମାନା ଆଦାୟର ମଧ୍ୟ ବ୍ୟବସ୍ଥା ରହିଛି। ତଥାପି ମହିଳା ଜଣକ ବେଧଡ଼କ ଦାଦାଗିରି କରୁଥିବା ଦେଖିବାକୁ ମିଳିଛି। Bureau report, Odisha Reporter.